ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। ଆଉ ଟାଇମ୍ ହେଇଯାଇଛି 8:30 ବାଜିଗଲାନ। ଆଉ ଉଠଲା ପରେ ନେଇକା ମୁଇଁ ଏଇଟା ଦେଖୁନ୍, ଗ୍ୟାସ୍ ଫେସ୍ ପୁଛି ପୁଛା ନେଇକା ଏଇଟା ଇଟଲି ଚଟନି। ଆଜି ମୁଇଁ ନାଇଁ ବନେଇ ଚଟନି, ଏଇଟା କାଲିର ଚଟନି ବହୁତଟେ ବନେଇ ଦେଇଥିଲି, ତ ସେଟା ଥିଲା। ହେଲେ ଆଜି ଏଇଟା ଇଟଲି ବନଉଛେ। ଇଟଲି ତ ଥୋଡ଼ି ବାସିଟା ତ ଖାଇ ନାଇଁ ହୁଏ, ଗରମ ଗରମ ଏକା ଇଟଲି ଭଲ ଲାଗ୍ସି, ତ ଇଟଲି ବନଉଛେ ଦେଖୁନ୍। ତ କାଲି ସାଙ୍ଗେ ସାଙ୍ଗେ ବାଟିକିରି ଯଦି ବନାବେ ନା, ଟିକେ ଭଲ୍ ନାଇଁ ହୁଏ। କାଲି ମୁଇଁ ଦିନ ସାରା ରଖିଦେଇଥିଲି ଦେଖୁନ୍ ବାହାରେ, ତାପରେ ଏଇଟା ଫ୍ରିଜ୍ ରଖିଥିଲି, ତାପରେ ଆଜି କାଢ଼ଲା ପରେ ବିନା ସୁଢ଼ାରେ ଦେଖୁନ୍ କେନ୍ତା ଭଲ୍ ହେଇଛି। ତ ସେଥିଲାଗି ଟିକେ ଦେଖେଇ ଦଉଛେଁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗ୍ବା ଆପଣମାନଙ୍କୁ, ନିହାତି ଭଲ୍ ଲାଗ୍ବା, ବହୁତ ଭଲ୍ ଲାଗ୍ବା। ଲାଷ୍ଟ ତକ୍ ଦେଖିବେ, ଇଣ୍ଟରେଷ୍ଟିଂ ଲାଗ୍ବା ପୁରା। ତ ଦେଖୁନ୍, ଇଟଲି ମୁଇଁ କେନ୍ତା ଚଟ୍ ଚଟ୍ କାଢ଼ି ଦଉଛେଁ। 10ରୁ 15 ମିନିଟ୍ ଭିତରେ ମୁଇଁ ସିଝେଇଥିମି, ତାପରେ ସିଝିଗଲା। ଦେଖୁନ୍ ଏଟା ଆଉ କେତେ ମସ୍ତ ଫୁଲିଛି ଦେଖୁନ୍, ଫୁଲିକିରି ପୁରା ଫାଟି ଫାଟି ଯାଇଛି, କେତେ ସଫ୍ଟ ହେଇଛି। ଆଉ ଦେଖିକି ଜାଣି ବି ପାରୁଥିବେ କି କେତେ ପଟ ପଟ ଉଠି ଯାଉଛି। ଆମେ ଗରମ ଥିଲା ଯେ କି ଆମେ ନାଇଟିରେ ମୁଇଁ ଏଇଟା କାଢ଼ୁଛେଁ। ମୋର୍ ହଜବେଣ୍ଡ ନିକା ହରବର ହରବର କରୁଥିଲେ, ଜଲ୍ଦି ଦିଅ, ଜଲ୍ଦି ଦିଅ ବୋଲିକିରି। ତ ହେଥିର୍ଲାଗି ବୋଲିକିରି ମୁଇଁ ହରବରରେ ଲାଗି ନିକା ମୁଇଁ ମୋର୍ ଛୁଆମାନଙ୍କର ଯେତେ କେୟାର ନାଇଁ ନେସି ନିକା, ମୁଇଁ ମୋର୍ ହଜବେଣ୍ଡ ନେସି, କାଏଁ ଯେ ତାଙ୍କର୍ ଇ ସୁଗର ମେଡ଼ିସିନ୍, BP medicine ଖାଇଲା ପରେ ନିକା ସେ ଏତେ ଭୁକରେ ବୋଲେ ବିଲକୁଲ ଆଉ ଅଟକି ପାରବାର୍ ନାଇଁ। 8 ବାଜିଗଲେ ସେ ଭୁକରେ ପୁରା ଥରଥରି ଯାଉଛନ୍। ତ ତାଙ୍କର୍ ଲାଗି ବୋଲି ମତେ ଜଲ୍ଦି ଚଟପଟ ଚଟପଟ କରବାକେ ପଡ଼୍ସି। ଦେଖୁନ୍, ଇଟଲି କେତେ ସଫ୍ଟ ହେଇଛି ଯେ, କେତେ ସଫ୍ଟ ହେଇଛି ନା, ଦେଖୁନ୍ କେତେ ପୁରା ମସ୍ତ କେକ୍ ଟାଇପ୍ର ହେଇଛି, ବଢ଼ିଆ। ତ ମତେ ତ ବଢ଼ିଆ ଲାଗୁଥିଲା ଆଜି ଇଟଲି, ବହୁତଟେ ଭଲ ଲାଗୁଥିଲା। ଦେଖୁନ୍, ମୁଇଁ ଫଟେଇ ବି ଦଉଛେ, ଦେଖୁନ୍ ଆଉ କେତେ ସଫ୍ଟ ହେଇଛି, ଆଉ କେନ୍ତା ମସ୍ତ ଫୁଲିଛି ନା ବିରି। ଏନ୍ତା ଏକା ହେଲେ ମତେ ଭଲ୍ ଲାଗ୍ସି। ଆଉ ନଡ଼ିଆ ଚଟଣି ବି ଭଲ୍ ଲାଗ୍ସି ଏନ୍ତା ଇଟଲି, ଆଉ ଚଣା ତରକାରୀ ବି ଭଲ୍ ଲାଗ୍ସି। ଆପଣଙ୍କୁ କେନ୍ ତରକାରୀରେ ଭଲ୍ ଲାଗ୍ସି ମତେ ଟିକେ ବତାବେ, ଚଟଣିରେ ଭଲ୍ ଲାଗ୍ସି କି ଚଣା ତରକାରୀରେ? ବଟ୍ ମତେ ଦୁଇଟା ଭଲ୍ ଲାଗ୍ସି, ଯେତେବେଳେ ଯେନ୍ଟା ଆଡ଼ଜଷ୍ଟ କରିଦେବା କଥା ବୋଲସି। ତ ଦେଖୁନ୍, ମୁଇଁ ଚାହୁଁଛେ ଏଇଟା ହଜବେଣ୍ଡ ଲାଗି ବାଢ଼ି ଦେଲିନ, ଆଉ ସେ ମିର୍ଚା ୱେଷ୍ଟ କରବେ, ଲେକିନ୍ ମୁଇଁ ମିର୍ଚା ଖାଇସି, ତ ମୁଇଁ ମୋର୍ ଲାଗି କାଢ଼ି ପକାଲି, ମୋର୍ ହଜବେଣ୍ଡକେ ଦଉଛେ, ସେ କାଣା ବୋଲବେ ଶୁଣମା ଚାଲ।
ବାବୁ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ହସୁଛ କାଁ ହେଲା ଯେ?
ଭଲ ଲାଗୁଛି ଯେ ହସୁଛି।
ସଫ୍ଟୁ ସଫ୍ଟୁ ହେଇଛେ କି ନାଇଁ?
ସଫ୍ଟୁ ସଫ୍ଟୁ ହେଇଛି, ଖାଇବାର୍ ଲାଗି ବି ଭଲ ଲାଗୁଛି।
ବୁଆ, ଆଜି ଟିକେ ଇଟଲି ବନେଇଲା ବେଳେ ଟିକେ ଲେଟ୍ ହେଇଗଲା ଯେ କି ନାଇଁ, ମତେ ରାଗୁଛନ୍, ଆଜି ବି 9 ବଜେ ଆବ, ଆଜି ବି 9 ବଜେ ଆବ କରୁଛନ୍।
9:30 ହେଲାନ।
9:30 ହେଲାନ। ଉଠଲି ମୁଇଁ କେତେ? 8:30 ବଜେ। ସେ ଉଠଲେ 8 ବଜେ, ମୋବାଇଲ ଦେଖିଲେ ଅଧା ଘଣ୍ଟା, ମତେ ଉଠେଇଲେ 8:30 ବଜେ। ହଁ, ମୁଇଁ ଶୋଇଲି କେତେବେଳେ? ରାତି 2 ବଜେ, ଆଉ ଉଠିଛେ 8:30 ବଜେ। ଏବେ ଉଠଲି, ପହେଲା ଗ୍ୟାସ୍ ଫେସ୍ ପୁଛି ପୁଛା ଦେଲି, ତାପରେ ଗ୍ୟାସ୍ ପୁଛି ସାରିଲା ପରେ ଇଟଲି ଲାଗି ସବୁ ତିଆରି ଚାଲିଲା। ଏବେ ଦେଇଦେଲି ଖାଇବାର୍ ଲାଗି। ଇଏ ମହାପୁରୁ ଗଲା ପରେ ତାପରେ ମୁଇଁ ମୋର୍ କାମ କରିବି। ମୁଇଁ ଯେ ତିନିଟା ମୁଦି କେନ୍ ଆଡ଼ୁ ପାଇଲି ବୋଲୁଛେଁ, ଦେଖିଲା ବେଲେ ଇନ ଲାଗିଛି ବେଟର। ଚଟନି ଲାଗବେ।
ଏବେ ଏଟାକେ କେନ୍ ସାଇଡରେ ରଖଲା?
ଏଟା ଖୁଦ ଖୁଦରୁ ଲାଗୁଛି।
ହଁ।
ହଁ, ଦେଖ, ଧରଲା ବେଲେ ବି।
ତଳର ଇଟଲି ହେଇଥିବା।
ଏଟା ଫାଉଣ୍ଡେସନ ବି ଠିକ୍ ନାଇଁ ନା, ଭାଙ୍ଗି ଯାଉଛି।
ଆଉ ପୁତଲୁ, ସ୍ନେହା, ଏମାନକେ ସମସ୍ତଙ୍କୁ ଇଟଲି ପୁରା ବହୁତ ପସନ୍ଦ ନା। ଆଉ କାଲି ମୁଇଁ ଇଟଲି ବନେଇଲା ବେଳକୁ ଟିକେ ଲେଟ୍ ହେଲା ଯେ ଇଏ ରାଗଲେ। ଆଙ୍କର ସକାଳେ ଆଉ ରୁଟି ଖାଇବାର ଇଚ୍ଛା ବିଲକୁଲ ନାଇଁ ନ, ନାଇଁ କାଁ?
କେତେ ଚାବୁଥିବ?
ହେଲା, କେତେ ଚାବବାର କଧରେ ଇଟଲି ସଫ୍ଟ ସଫ୍ଟ ଅଛେ, ହେଥିଲାଗି ବୋଲି ଇଟଲି ବନା। ଆଉ ଚାଉଳରେ ବନାଲେ ଟିକେ ଇଟା କି ନାଇଁ ବୋଲେ ହେଟା ସେ ରାବା ଦେଇକିରି ବନାଲେ ଟିକେ ଏଟା ଲାଗେ, ହେଥିଲାଗି ଖାଉଛନ୍ ଆଉ। ଆଉ ଆଜି ବି ମେଘୁଆ କରିଛେ ଦେଖ, ପାଣି ଟିକେ ଟିକେ ଏବେ ବି ପଡୁଛେ। ଏବେ ଯିବେ ଆମର ଆଜ୍ଞା ଯେ ଆଇବେ 2 ବଜେ, ଫୋନ କଲେ ଯାଇକିରି ଖାଇ ଆସ ନା। ହେଁ?
ନାଇଁ ବି ଆସେ।
ନାଇଁ ଆସ, କାଇଁ ଯେ? ଆଉ କିଏ ଦେବା କାଁ ଖାଇବା ଲାଗି?
ହୋଟେଲ ମାନେ ନାଇଁ ନ?
ବୁଆ ଗୋ, ହୋଟେଲ ମାନେ ନାଇଁ ନ। ଛୁଆ ମାଇଝିର କଥା ମନେ ନାଇଁ ପଡ଼େ ହୋଟେଲରେ ଖାଇଲା ବେଳେ? ମୋର୍ ହଜବେଣ୍ଡ କହୁଥିଲେ କି ନାଇଁ, ମୁଇଁ ଏବେ ଭାବଲି, ମୋର୍ ତ ଇଟଲି ଯଦି ବତାଲା ତ ସବୁ ତ ଖୁଦ୍ ଖୁଦ୍ ବତାବା, କେନ୍ତା ମୋରଟା ବତାବାର୍ ନାଇଁ। ତ ଇ ଇଟଲି ଯେନ୍ଟା ନାଇଁ କାଁ, ଏଟା ପୁତଲୁ ଆମର୍ ଦୁକାନରୁ ଆଣିଛି, ଯେନ୍ଟା କି ବାବୁ ଖାଇବା ବୋଲି। ମୁଇଁ ଇଟଲି ବନେଇବି କି ନାଇଁ ବୋଲି ଭାବୁଥିଲି କି ନାଇଁ, ତ ଜାଣି ପକେଇବୁ 10 ଟଙ୍କାର ବୋଲିଥିଲି। ତ ଏଟା ପୁତଲୁ ଆମର୍ ଦୁକାନରୁ ଯାଇକିରି ଆଣିଛି ଇ ଇଟଲି। ଦେଖ, ଦେଖବା ଲାଗି କେତେ ପତଳା, ଆଉ ଦେଖ ତାର କେନ୍ତା ଫାଉଣ୍ଡେସନ୍ ଯେ, ଇଆଡ଼େ ଭାଙ୍ଗି ଯାଉଛି, ଇଆଡ଼େ କାଣା ହେଇଯାଉଛି, ଆଉ ପୁରା ପତଳା ଏଟା ଦେଖ ଅଛି। ଆଉ ଏଟା ଆମରଟା ଦେଖ କେନ୍ତା ଫୁଲି ଫୁଲି ଅଛି। ହେଲା, ଆମର ପଛ ରେ ଆମର କେତେ ସଫ୍ଟ ଅଛି ଦେଖ ଏଟା, ହେଲା, ଭାଙ୍ଗବାର ବି ନି, ଦେଖ ସଫ୍ଟ ଅଛି ପଛେ। ଆଉ ଏଟା ଦେଖ, ଛେଚରା ହେଇକିରି ଅଛି। ବୋଇଲେ ଦୁକାନ ବାଲାର ଇଟଲି କେନ୍ତା ଅଛି ଆଉ ମୋର ନିଜର ଘରର ବନାଲା ଇଟଲି କେନ୍ତା ଅଛି।
ଆମର ହଜବେଣ୍ଡ ଏଟା ଖାଇଲା ବେଳକୁ କହୁଛନ୍, ଏଟା ଖୁଦ ଖୁଦ ଲାଗୁଛି। ଇମାନେ ତ ନଉଛନ୍ ସେ ଟଙ୍କିଆ ଚାଉଳ କି, ଆଉ ଖୁଦ ଖୁଦ ନାଇଁ ହେବା ଯେ କାଣା ହେବା ତାଙ୍କରଟା କହ? ଅରୁଆ ଚାଉଳ ଯଦି ବନାତେ ବେଲେ ବି ତାଙ୍କର ଇଟଲି ଭଲ୍ ହେଇତା। ହେଁ, ସେମାନେ କାଣା କରୁଛନ୍, ଆଣ୍ଟି ଘରକେ ଯେନ୍ ଚାଉଳ ମାନେ ଯେନ୍ ଦେବେ, ମୁଇଁ ଦେଲି ଅରୁଆ ଚାଉଳ ଟିକେ, ମୋର୍ ଯେନ୍ତାଟା ବି ଥାଉ, ଖୁଦ୍ ଥାଉ, ଯେନ୍ତାଟା ବି ଥାଉ, ଏମାନେ ଦେଲେ ଯେନ୍ତାଟା ବି ସେଟା ବି ସବୁ ମିଶେଇକିରି ସେମାନେ କାଣା କରୁଛନ୍, ସେମାନେ ସବୁ ଚାଉଳକେ ବିକୁଛନ୍। ସେଟା 15 ଟଙ୍କା କି 16 ଟଙ୍କା, 20 ଟଙ୍କା କେଜିରେ ଅରୁଆ ଚାଉଳକେ ବିକୁଛନ୍। ସେଟା ମାନେ ନେଇକା ଇଟଲି ବାଲା ମାନେ ନେଇକିରି ଏଟା ଇଟଲି ବନଉଛନ୍। ତ ଇଟଲିର ଅବସ୍ଥା ଦେଖ କେନ୍ତାଟା ଯେ ପୁରା ବିଦରି ବାଦରି ଯାଉଛି ସେ ଇଟଲି, ହେଲା।
ବେପାର କରୁଛନ୍ ସେ ଉପରେ, ତୁଇ ତାଙ୍କର କାଇଁ ଅଯଥା ଇଏ
ଆଉ ଆମରଟା ଦେଖ, ଘର ବନାଲାଟା ଆଉ ବାହାରଟା କେତେ ଡିଫରେଣ୍ଟ ଅଛି ଦେଖ। ମୁଇଁ ଯେ ଭାବୁଥିଲି ମୋଟା କେନ୍ତା ପୁରା ଛେଚରା ହେଇକିରି ସେ ଇଟଲି ଅଛି, ଆଉ କେତେ ପତଳା ସେଟା। ଦୋକାନ ଆଉ ଘରଟା ଦେଖ। ଆମେ କାଣା ଅରୁଆ ଚାଉଳ ଯେନ୍ କରୁଛୁଁ, ପୁରା ଫାଇନ୍ ଅରୁଆ ଚାଉଳ କରୁଛୁଁ। ସେମାନେ କାଣା କରୁଛନ୍, 10 ପ୍ରକାର ଅରୁଆ ଚାଉଳ ମିଶିଲାଟା ମିଶେଇକିରି ଖୁଦ୍ ଖୁଦ୍ ଅଛି, ସେଟାକେ ଦଉଛନ୍ ବନେଇ ଇଟଲି ଖୁଆ। ଆମେ ଯାଇକିରି କେତେ ଭିଆଇପିରେ ଯାଇକିରି ଠିଆ ହେଇ ଦଉଛୁଁ। ଟିକେ ଘରେ କଷ୍ଟ କଲେ ନା ଆରାମସେ ଶାନ୍ତିରେ ଖାଇବ ଆଉ ଫ୍ରେଶଟା ଖାଇବ, ହେ କି ନି?
ମୁଁ ବି।
ପୁତଲୁ ଏବେ ଖାଇବେ ଗାଁ ମ୍ୟାଡ଼ାମ।
ଆଉ ଗୋଟେ ବଞ୍ଚିଥିବା।
ସେ ଖାଇକିରି ଗଲେ ବାହାରି। ତ ମୋର ମୁହଁ କେତେ ଫୁଲି ଯାଇଛି ନା, ମୁଇଁ ଏବେ ଉଠିଛି ଯେ। ଦେଖ, ଏବେ ରଜ ଅଛି, ଆଉ ରଜ ଆଗରୁ ନେଇକା ଯେନ୍ ବର୍ଷା ପରଦିନ ଯେନ୍ କଲା ନେଇକା ବର୍ଷା, କାଲି ନାଇଁ ପରଦିନ କରିଥିଲା ରାତିରେ, ତ ବର୍ଷା ଯେନ୍ ହେଲା କି ନାଇଁ, ତାରପରେ ନେଇକା ପୁରା କ୍ଲାଇମେଟ୍ ଏତେ ଥଣ୍ଡା ଲାଗୁଛି ଏବେ ଯେ କାଣା କହିବ, ମସ୍ତ ଲାଗୁଛି, ବର୍ଷା ଦିନ ପୁରା ଲାଗୁଛି। ଦେଖ, ଏତ୍କି ବେଳେ ନା ହେଲେ ନେଇକା, ଓହୋ, କାଇଁ ଖାଲି ଝାଳ ମାନେ ନିଝରୁଥିସି ଏନ୍ତାକିରି ଏତ୍କି ବେଳେ। ଏବେ ଟାଇମ୍ କେତେ ହେଲାନ ଦେଖାମି ନା, ଦେଖ, 9:20 ହେଲାନ। ଏବେ ଝାଳରେ ବୁଆ ଗୋ ଆର୍ ଜୀବନ ନାଇଁ ଥିତା। ସେ ଏବେ ଗଲେ ସେଟା ସ୍ନେହାକେ କହୁଛନ୍ ତୁଇ ଖାଇଦେ ବୋଲିକିରି। ଆମର ବାସନ ପଡ଼ିଛି, ମୁଇଁ ଏବେ ବାସନ ଧୋଇ ଯିମି। ଏ ଯେ ଏତ୍କି ବାସନଟା ରାତିରଟା ପଡ଼ିଛେ। ଆଉ ଏବେ ନେକା ଇଟଲି ବନେଇଲାଟା ଯେତେ ଟିକେ ରଞ୍ଚେ ବାହାରବା, ହେଟାକେ ଟିକେ ସବୁ ବାହାର କରିଦେମି, ତାରପରେ ସବୁକେ ସାଙ୍ଗେ ମାଜିଦେମି, ତାପରେ ଯିମି ଗାଧମି। ଝାଡ଼ୁ ଫାଡ଼ୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସରିଗଲାନ, କିଚେନ୍ ପୋଛା ପୋଛି ସବୁ, ଖାଲି ବାସନ ଟିକେ ଖାଲି ବାକି ଅଛି। ଝାଡ଼ୁ ଫାଡ଼ୁ ଖାଲି ସବୁ ସରିଗଲାନ, ଆଉ କିଛି ବାକି ନାଇଁନ। ବେଡ଼ସିଟ୍ ଫେଡ଼ସିଟ୍ ବି ଓକେ। ତ ବାସନ ଟିକେ ଧୋଇଦେଲା ପରେ ମୋର କାମ ଖତମ, ଗାଧେଇ ଦେମି ତାରପରେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ଏଇଟା କିଚେନରେ ଅଛେ, ରନ୍ଧା ବଢ଼ା ତ ମୋର ଚାଲିଛି, ଜାଣିଛନ୍ ଏଇ ଟାଇମ୍ରେ ରନ୍ଧା ବଢ଼ା ଏକା କର୍ମି, କାଁ କର୍ମା ଆରୁ ଡେଲି ମତେ ହିଁ ମୋର୍ ବ୍ଲଗ୍ରେ ମତେ ହିଁ ଦେଖିବେ, ଆଉ କାହାକେ ଦେଖବାର୍ ଲାଗି ନାଇଁ ପାରନ୍, କାରଣ ମୋର୍ ବ୍ଲଗ୍ରେ ମୁଇଁ ହିଁ ଆସ୍ମି, ଆସ୍ମି ଯଦି ମୋର୍ ଛୁଆ ଦୁଇଟା ଆସ୍ମି। ମୋର୍ ହଜବେଣ୍ଡ ତ ଟିକେ ବହୁତ କଷ୍ଟରେ ଆଣବାର୍ ଲାଗି, କାରଣ ସେମାନେ ତ ଘରେ ନାଇଁ ଥାନ୍, ତ ମୋର୍ ବ୍ଲଗ୍ରେ ଆଇବାର୍ ଲାଗି କାଣା ସେ ମୋର୍ ଘରେ ଥିବେ କାଁ, ହେନ୍ତା ହେଇ ନାଇଁ ପାରେ। ତ ମୁଇଁ କାଣା ବନାମି, ଭାତ ହେଇଗଲାନ, ଆଉ ଗୋଟେ ଡାଲି ବି ହେଇଗଲାନ, ଟିକେ ଛୁଙ୍କ ଦେବାର ଅଛି, ଛୁଙ୍କ ଦେମି। ଏଟା ତେଲ କଡ଼େଇ ବସେଇ ଦେଇଛି, ଜହ୍ନି ବି କାଟିଦେଲି ନା, ଦେଖୁନ୍ ଜହ୍ନି ଆଉ ଟମାଟୋ ଟିକେ ଆଉ ଚଣା ଟିକେ କାଲି ରାତିରେ ଯେନ୍ କରିଥିଲି ସେ ଚଣା ସିଝିଲାଟା ଅଛି, ତ ଏଥିରେ ପକେଇଦେମି, ଭଲ ଲାଗ୍ବା। ଆଳୁ ତ ମୁଇଁ ୟୁଜ୍ କରେନି, ଖାଲି ଜହ୍ନି ବହୁତ କମ୍ ହେବା। ତ ଏନ୍ତା କରିଦେମା ଟିକେ ରଞ୍ଚେ କରିକିରି। ଆଉ କାଣା କହେମି, ବାବୁ ଆଉ ପୁତଲୁ ଇନ ଭିଡ଼ିଓ ଦେଖୁଛନ୍, ଆଉ ସ୍ନେହା ଭିତରେ ପଢୁଛେ। ତ କ୍ଷୀର ବି ଗରମ ହେଇଗଲାନ, ସବୁ ହେଇଗଲାନ। କାଣା କର୍ମା ଆରୁ, ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା ଆଉ କାଣା କର୍ମା? ମୁଇଁ ପଚାରୁଛେ ଫେର୍ କାଣା କର୍ମା? ତ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖିବେ। ଯଦି କିଛି ଭୁଲ ଭାଲ ହେଇଯାଉଛି ପ୍ଲିଜ୍ ମାଫ କରିଦେବେ। ଆସଲା ଆମର ଟେଡ଼େ ମେଡ଼େ କୁରକୁରି, ଭିଡ଼ିଓ ଦେଖୁଥିଲା, ଅନ୍ ହେଇଗଲା କ୍ୟାମେରା, ସାଙ୍ଗେ ସାଙ୍ଗେ ଆସିଗଲା ନା ରେ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେମା। ବହୁତ ଆଜି ବେଶୀ ବି ଖରା କାଟବାର ନାଇଁ, ବେଶୀ ବି ଇଟା କରବାର ନାଇଁ, ଲେକିନ୍ ନା ବାଦଲ ପରି ବି ବୋଲେ ଖରା ଟିକେ ଟିକେ ହଉଛି, ଯେନ୍ଟା କି କାଣା ବୋଲସନ୍, ମୁସ୍ ମୁସ୍ ଖରା ହଉଛି, ଲେକିନ୍ ଗରମ ଲାଗୁଛି ବୋଲ। ତ ମୁଇଁ ଆଜି କାଣା ବୋଲେ, କି ଡାଲି କିଟା ବୋଲସନ୍, କୁଳୁଥ ଡାଲି, କୁଳୁଥ ଡାଲି କରି ଯାଏ। ମୋର୍ କଡ଼େଇ ଗରମ ହେଇଗଲାନ, ପୁଡ଼ିଯିବା। ହଁ। ମିର୍ଚା ପାଉଡର ଖୋଲିଦେଲେ ମତେ ଛିଙ୍କ ଆସିଯାଏସି। ଆଉ ମୁଇଁ ଏବେ ଗୋଟେ ରିଲ୍ସ ବନଉଥିଲି, ଆଉ ନିଜେ ନିଜେ ନା ମୋବାଇଲ ଧରିକିରି ନିଜେ ନିଜେ ନା ରିଲ୍ସ ବନେଇଲା ବେଳେ ହଉନାହିଁ ଭାଇ, ବଡ଼ା ମୁସ୍କିଲ ହଉଛେ ମତେ।
ସଟରଡେ, ୟେସ୍। ଚାନ୍ଦ ଚାନ୍ଦିନୀ ଲା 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 ଲା। ଟମାଟୋ ନା 100 ଟଙ୍କା କେଜି ଅଛି, ଫେର୍ ବି ନା ଗୁଟେ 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 ଖାଇବା ଲାଗି ପଡୁଛେ ଭାଇ।
ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ ଗୁଟେ କରିଦଉନ୍ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ ଆପଣମାନେ। ଆଉ ମସଲା ଦେଖୁନ୍, ପୁରା ବହୁତ ଭାଜି ଦେଲି ନ ମୁଇଁ, ପୁରା ଭାଜି ଭାଜି ତେଲ ବାହାର କରିଦେଲି। 4 ବଜେ ପାଇନାପଲ୍ କଟା ହେଇଥିଲା, ତ ସମସ୍ତେ ଖାଇବା ଲାଗି, ଲେକିନ୍ ବହୁତ ଖଟା ଲାଗୁଛି, ତ କିଏ ବି ନାଇଁ ଖାଇଲେ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ଆଉ ଆପଣମାନେ କହୁଥିଲେ, ଜଣେ ଦୁଇ ଜଣ କହିଥିଲେ, ମୋର ତ ନାଁ ଟିକେ ସୋର୍ ନାଇଁ ହେବା, ଲେକିନ୍ କହିଥିଲେ କି ଦିଦି, ଡାଲି ଫ୍ରାଏ କେନ୍ତା ବନାଅ ଅଣ୍ଡା ସାଙ୍ଗରେ। ତ ଆଜି ମୁଇଁ ଏବେ ଡାଲି ଫ୍ରାଏ ବନଉଛେ, ତ ଭାବଲି କି ନାଇଁ ଟିକେ ରେସିପି ଦେଖେଇଦେମି ବୋଲି। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ କରିକି ଦେଖିବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲ, ବେଶୀ କଥା ହେଲେ ଭିଡ଼ିଓଟା ଆମର ବହୁତ ଲମ୍ବା ଯିବା, ହେନ୍ତା ବି ଅଲରେଡ଼ି ହେଇସାରିଲାନ 13 ମିନିଟ୍। ତ ଜଲ୍ଦି ମତେ ଏଇ ବ୍ଲଗ୍ ରେସିପି ସାରବାର ଅଛି। ଭାବିଲି ଡାଲି ଫ୍ରାଏ କରୁଛନ୍ ତ ଦେଖେଇ ଦେସି ଟିକେ ବୋଲିକିରି। ତ ଦେଖୁନ୍, ଠିକ୍ ଅଛି। ଏଇଟା ଦେଖୁନ୍, ମୁଇଁ ଡାଲି ଅଲରେଡ଼ି ସିଝେଇ ଦେଇ ସାରିଛେ, ଦୁଇଟା ସିଟି ଦେଇଛେ। ତ ଡାଲି ଏନ୍ତା ଫ୍ରାଏ କଲେ ଏତ୍କି ଏକା ରଖିଲେ ଠିକ୍। ଡାଲି ଫ୍ରାଏ ଲାଗି ଆମେ ପିଆଜ କାଟି ଦେଇଛେ। ଦେଖୁନ୍, ଏଇଟା ଆମେ କଡ଼େଇରେ ତେଲ ଦେଇଦେଲି ନ। ତ ଏଇଟା ରୁଟି ବନାମି, ରୁଟି ନାଇଁ ବନାବା ତ ରୁଟି ବନେଇଲେ ନା ଗ୍ୟାସ୍ ଅବସ୍ଥା ଯାହା ହେବା ଯେ କହ ନାଇଁ ନ। ଅଣ୍ଡା ଦୁଇଟା ନେଇଛେ, ଟମାଟୋ ଗୁଟେ,
କଞ୍ଚା ମରିଚ ଟିକେ, ଟମାଟର ଟିକେ, ପିଆଜ ଟିକେ, ଅଣ୍ଡା ଦୁଇଟା ଆଉ ଡାଲି, ଏତ୍କିରେ ହେଇଯାଏସି ଅଣ୍ଡା ଡାଲି ଫ୍ରାଏ। ତ ତାଙ୍କର୍ ନାଁ ତ ମୋର୍ ବିଲକୁଲ ବି ମନେ ନାଇଁ ପଡ଼ବାର୍। ତ ସେ ଭଉଣୀ କହୁଥିଲେ କି ଅଣ୍ଡା ଡାଲି ଫ୍ରାଏ କଲେ ଦିଦି ଟିକେ ଦେଖାବ ଦେଖାବ ବୋଲିକିରି। ତ ଭାବଲି ଟିକେ ଆଜି କେଁ ଜାଣେ ଦେଖା, ମେରସିଙ୍ଗା ପତ୍ର ଟିକେ ବନେଇଛି। ଧନିଆ ପତ୍ର ତ ମୋର୍ ପାଖେ ନାଇଁ ନ, ତ ମେରସିଙ୍ଗା ପତ୍ର ଦେଲେ ବି ବହୁତ ବଢ଼ିଆ ସ୍ମେଲ୍ ହେସି। ଡାଲିରେ ପକେଇଲେ ନା ବହୁତ ବଢ଼ିଆ ସ୍ମେଲ୍ ହେସି। ତ ଆପଣମାନେ ବି ଡାଲିରେ ପକେଇକି ଦେଖିବେ ଟିକେ। ଆଉ ଯେନ୍ମାନେ କେବେ ନାଇଁ କରି ଏନ୍ତା ବେଲେ, ପ୍ଲିଜ୍ ଟିକେ କେବେ କରି ଦେଖିବେ। ଆଉ ଖାସ୍ କରିକିରି ରୁଟି
ଆଉ ପରଟାରେ ଖାଇବେ, ମସ୍ତ ଲାଗ୍ସି। ମୁଇଁ ତ ଆଜି ବନେଇଛେ, ଏବେ ପରଟା ବନାମି, ନାଇଁ ବନାବାର ତାଲ୍। ଆଉ ବଢ଼ିଆ ଟେଷ୍ଟ ଲାଗେ ମତେ। ଆମର ଟୋଟାଲ୍ ଫ୍ୟାମିଲି ନେଇକା ସମସ୍ତେ ବହୁତ ଭଲ ପାଏସନ୍। ଆମେ ରାତି ଟାଇମ୍ରେ ପ୍ରାୟ ଏନ୍ତା ଅଣ୍ଡା ଡାଲି ଫ୍ରାଏ ଦୁଇଟା ଅଣ୍ଡାରେ ବି ଆରାମସେ ହେଇଯାଏସି, ଲେକିନ୍ ବହୁତ ଟେଷ୍ଟି ଲାଗେ। ତ କେବେ ଗୋଟେ ଟ୍ରାଏ କରିବ। ଯଦି ଭଲ ଲାଗିଥିବା ଆମର ଅଣ୍ଡା ଡାଲି ଫ୍ରାଏ ରେସିପି ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଭିଡ଼ିଓକେ ସେୟାର କରିଦେବେ ଆଉ କମେଣ୍ଟ କରିକିରି ବତାବେ କି ଭିଡ଼ିଓଟା କେନ୍ତା ଲାଗଲା କାଣା। ତ ଦେଖୁନ୍, ରେଡ଼ି ହେଇଗଲା। ଇନ ଗରମ ମସଲା ଟିକେ ପକେଇଦେମା, ତାପରେ ଫୁଲ୍ ରେଡ଼ି। କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରିକିରି ନିଶ୍ଚୟ ବତାବେ। ବହୁତ କମ୍ ଟାଇମ୍ରେ ନା ଝଟପଟରେ ବନେଇଦେବେ ଏଟା। ବୋଲେ ଡାଲି ଟିକେ ଦୁଇଟା ସିଟି ମରିଦେଲ ଆଉ ଏଟା 2 ମିନିଟ୍ରେ ଅଣ୍ଡା ଡାଲି, ଅଣ୍ଡାକେ ଟିକେ ଫ୍ରାଏ କରିଦେଲ ତ ହେଇଗଲା ଆରାମସେ। ବହୁତ କମ୍ ଟାଇମ୍ରେ। ନା ତରକାରୀ ପତ୍ର କଲେ ନା ବହୁତ ଟାଇମ୍ ଲାଗ୍ସି। ଇନା ଇ ଅଣ୍ଡା ଡାଲି ଫ୍ରାଏ ନେକା ବହୁତ କମ୍ ଟାଇମ୍ରେ ହେଇଯାଏସି ଆଉ ବହୁତ ଟେଷ୍ଟି ବି ଲାଗେ।
ବ୍ଲଗ୍ଟା ଇନ ଏଣ୍ଡ କରିଦଉଛେ। ଫିର୍ ଦେଖାମା କାଲକେ ନେକ୍ସଟ ଭିଡ଼ିଓରେ, ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ଆସବା। ତବ ତକ୍ bye bye, good night, take care, see you tomorrow morning. ଠିକ୍ ଅଛି ଫ୍ରେଣ୍ଡ।